ଉପନିର୍ବାଚନ ପାଇଁ ଯେତେବେଳେ ଚାରିଟି ପ୍ରାର୍ଥୀ ମଇଦାନରେ ଲଢ଼ୁଛନ୍ତି, ସବୁଠାରୁ ଅଧିକ ଚର୍ଚ୍ଚାରେ ଯିଏ ଅଛନ୍ତି ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ। କାରଣ ସିଏ ଅନୁକମ୍ପା ଭୋଟ ଏବଂ ସିମ୍ପାଥି ଭୋଟ ନେଇ ଦୁଆର ଦୁଆରକୁ ଯାଉଛନ୍ତି, ଲୋକମାନଙ୍କ ସହିତ ଭେଟୁଛନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ସେଇ ଦୃଶ୍ୟ ଯେ ସୂର୍ଯ୍ୟବଂଶୀ ସୁରଜ ଆମ ସହିତ ଅଛନ୍ତି। ସୂର୍ଯ୍ୟବଂଶୀ ସୁରଜ ଆମ ସହିତ ଅଛନ୍ତି ଯେ ଆପଣ ଘର ଘର ବୁଲୁଛନ୍ତି, ଲୋକମାନଙ୍କ ପାଖରେ ବାପାଙ୍କର ଯେଉଁ ଅଧୁରା କାମ ଅଛି ତାକୁ ପୂରଣ କରିବା ପାଇଁ କହୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, କିପରି ଭରସା ପାଉଛନ୍ତି ଲୋକମାନେ?
ଘର ଘର ବୁଲୁଛୁ, ଦୁଆର ଦୁଆର ବୁଲୁଛୁ, ଲୋକଙ୍କର ଆଶୀର୍ବାଦ ସାଉଁଟୁଛୁ। ଲୋକ ଆମ ଉପରେ ବିଶ୍ୱାସ କରୁଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ବାହାରକୁ ଆସୁଛନ୍ତି। ଏଥିପାଇଁ ମୁଁ ମୋର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଦେଖନ୍ତୁ, ଗୋଟେ ଟ୍ରାକ୍ ରେକର୍ଡ ରହିଛି, ବିଶ୍ୱାସ କରୁଛନ୍ତି ବିଜେପି କର୍ମୀମାନେ ଯେ ଉପନିର୍ବାଚନ ଟ୍ରାକ୍ ରେକର୍ଡ ଆପଣ ଭାଗିବେ ବୋଲି ଆଶାବାଦୀ ଅଛନ୍ତି?
ମୁଁ କ'ଣ ଆଶାବାଦୀ ରହିବି? ଧାମନଗର ମୋ ପରିବାରର ସମସ୍ତ ସଦସ୍ୟ ଆଶାବାଦୀ ଅଛନ୍ତି। ଆଶା କରିବି ଏ ଆଶା ବୃଥାରେ ନ ଯିବା ପାଇଁ ଯେତେ ଦୂର ସକ୍ଷମ ମୁଁ 100% ମୋର ଦେବି।
ଆପଣ ପୂର୍ବରୁ ସଂଗଠନ କରୁଥିଲେ, ବୁଝୁଥିଲେ, କିନ୍ତୁ ବାପାଙ୍କ ପରେ ଆପଣ ଗୋଟେ ଗୁରୁ ଦାୟିତ୍ୱ, ଆପଣ କହିଛନ୍ତି ଗୋଟେ ପରିବାର ଛାଡ଼ିଛନ୍ତି ବୋଲି, ସେ ପରିବାର ଆପଣ ଭରସା ଦେବେ ଭାବୁଛନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସେ ପରିବାର ଦାୟିତ୍ୱ ଅର୍ପଣ ମୁଁ ନିଜ ଉପରୁ କରିଛି। ଗୁଣ୍ଡୁଚି ମୂଷା ଭଳିଆ ଯେତେ ଦୂର ସମ୍ଭବପର ହେବ ମୁଁ ମୋର କରିବି।
ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଏଠି ଅଧର୍ମ, ପ୍ରତିଦ୍ୱନ୍ଦ୍ୱୀ ଏଠି ଅନ୍ୟାୟ, ପ୍ରତିଦ୍ୱନ୍ଦ୍ୱୀ ଏଠି ଦୁର୍ନୀତି, ପ୍ରତିଦ୍ୱନ୍ଦ୍ୱୀ ଏଠି ଅଶିକ୍ଷା, ପ୍ରତିଦ୍ୱନ୍ଦ୍ୱୀ କୁସଂସ୍କାର।
ନିଶ୍ଚିତ ଶୁଣୁଥିଲେ ବିଜେପିର ଯିଏ ପ୍ରାର୍ଥୀ ଅଛନ୍ତି ସୂର୍ଯ୍ୟବଂଶୀ ସୁରଜଙ୍କ ଠାରୁ, ସେ ଡୋର୍ ଟୁ ଡୋର୍ ବୁଲୁଛନ୍ତି। ବାପାଙ୍କର ଅଧୁରା ସ୍ୱପ୍ନ, ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ବିଜେପି ତାର ଷ୍ଟ୍ରାଟେଜି ବନେଇଛି। ତା ସହିତ ସେ ପ୍ରତିଦ୍ୱନ୍ଦ୍ୱୀ ଶାସକ ଦଳକୁ କହୁଛନ୍ତି, ଏକ ପ୍ରକାର ତାଙ୍କୁ ଅଧର୍ମୀ ବୋଲି କହୁଛନ୍ତି। କିନ୍ତୁ ଦେଖାଯାଉ, 3 ତାରିଖ ଦିନ ମତଦାନର ଦିନ ଥିଲାବେଳେ 6 ତାରିଖ ଦିନ ଫଳାଫଳ ଦିନ ଅଛି। ତେଣୁ ଧାମନଗରବାସୀ କାହା ମୁଣ୍ଡରେ ଆଶୀର୍ବାଦ ଦେଉଛନ୍ତି, କାହାକୁ ନିଜ ନେତା ଭାବେ ବାଛୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଧାମନଗର ଗ୍ରାଉଣ୍ଡ ଜିରୋରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।